ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଇଞ୍ଚଡ଼ କଷା। ଏହି ରେସିପିଟି ବନେଇବା ବହୁତ ସହଜ। ଆପଣ ଅତି ସହଜରେ ଏହି ଇଞ୍ଚଡ଼ କଷା ବନେଇ ଭାତ ସହ, ରୁଟି ସହ ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଇଞ୍ଚଡ଼ କରି। ପ୍ରଥମେ ଆମେ ପଣସକୁ କାଟି ଛୋଟ ଛୋଟ ପିସ୍ କରିନେବା। ତା ସହ ଦୁଇଟି ଆଳୁକୁ ବି କାଟି ନେବା। ଆମେ ଏବେ ପ୍ରେସରରେ ସବୁ ଇଞ୍ଚଡ଼କୁ ଦେଇଦେବା। ତା ସହ କାଟି ରଖିଥିବା ଆଳୁକୁ ବି ଦେଇଦେବା। କିଛି ପାଣି, ସ୍ୱାଦ ଅନୁଯାୟୀ ଲୁଣ ପକାଇ କଭର କରିନେବା। ଆଉ ଗ୍ୟାସରେ ବସେଇ 3ଟା ସିଟି ମାରିବା ପରେ ଓହ୍ଲେଇ ଆଣିବା। ସେସବୁକୁ ବାହାର କରିଦେବା। ଏବେ ଆମେ ମସଲା ରେଡ଼ି କରିନେବା। ଅଦା ରସୁଣ ପେଷ୍ଟ, 2ଟି ଟମାଟୋ, 2ଟି କଞ୍ଚା ଲଙ୍କା, 2ଟି ପିଆଜକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଗ୍ୟାସରେ କରେଇ ବସାଇ ନେବା। କରେଇରେ ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା। ତେଲ ଆମର ଗରମ ହେବା ପରେ ତେଜପତ୍ର, ଡାଲଚିନି, ଜିରା, କଞ୍ଚା ଲଙ୍କା, କଟା ପିଆଜ ପକାଇ ମିକ୍ସ କରିନେବା। ତା ଉପରେ ପକାଇ ନେବା ଅଳ୍ପ ଲୁଣ ଆଉ ଗୋଳେଇ ନେବା। ଲୁଣ ପକାଇବା ଦ୍ୱାରା ପିଆଜଟି ଆମର ଜଲ୍ଦି ହୋଇଯିବ। ଏବେ ଦେଖନ୍ତୁ, ପିଆଜ ଆମର ନାଲି ନାଲି ହୋଇ ଭାଜି ଆସିଲାଣି। ଏବେ ଅଦା ରସୁଣ ପେଷ୍ଟକୁ ପକାଇ ଗୋଳେଇ ନେବା। ତା ଉପରେ ପକାଇ ନେବା ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗୋଳେଇ ନେବା। ମସଲାରୁ ଆମର କଞ୍ଚା ସ୍ମେଲ୍ ପଳେଇଗଲାଣି। ମସଲାଟି ଠିକ୍ ଭାବରେ ଆମର ହୋଇଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ଆଡ଼୍ କରିବା। ଟମାଟୋ ଟିକେ ଭଲ ଭାବେ ଭାଜି ନେବା। ତା ଉପରେ ଅଳ୍ପ ପାଣି ପକାଇ ନେବା, ଯେମିତିକି ମସଲାଟି ଆମର ତଳେ ଲାଗି ନଯାଏ। ମିକ୍ସ କରି ଆମେ କଭର୍ କରି କିଛି ସମୟ ଛାଡ଼ିଦେବା ଟମାଟୋ ଗୁଡ଼ିକ ସିଝିବା ପାଇଁ। ଏବେ କଭର୍ ବାହାର କରି ଦେଖିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ମସଲାଟି ରେଡ଼ି ହୋଇଯାଇଛି। ଏବେ ଆମେ ଟମାଟୋକୁ ଟିକେ ମେଲ୍ଟ କରିନେବା। ଏବେ ଆମେ ସବୁ ଶୁଖା ମସଲା ପକାଇ ନେବା। ସିକ୍ରେଟ୍ ମସଲା, ଅଳ୍ପ ଲୁଣ, ଗରମ ମସଲା, ଧନିଆ ପାଉଡ଼ର ଆଉ ଆମଚୁର ପାଉଡ଼ର ପକାଇ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମର ମସଲାଟି ଭଲ ଭାବେ ହୋଇଗଲାଣି। ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ପ୍ରଥମେ ଆମେ ଆଳୁ ପକାଇ ଭଲ ଭାବେ କଷି ନେବା। ତାପରେ ଇଞ୍ଚଡ଼କୁ ପକାଇ ବି କଷି ନେବା। ଯେହେତୁ ଆମେ କଷା ବନେଇବା, ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ଆପଣ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ ଟିକେ ଅଧିକ ପାଣି ବି ଦେଇପାରିବେ। ଏବେ ଟିକେ ସମୟ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭାବରେ କଷିଗଲାଣି। ଏବେ ଆମର ରେଡ଼ି ହୋଇଗଲା ଡେଲିସିୟସ୍ ଟେଷ୍ଟି ଇଞ୍ଚଡ଼ କଷା। ଏବେ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହି ପ୍ରୋସେସ୍ରେ ଇଞ୍ଚଡ଼ କଷା ବନେଇ ଘରେ ନିହାତି ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।